ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ ଅଲୋଡ଼ା। ସୁପ୍ରିମୋ ପୁରାଇ ଦେଉନାହାନ୍ତି ବବି ଦାସଙ୍କ ପାଖ। ବିଜେଡିରେ ନବୀନ କରିଦେଲେ କି ବବି ଦାସଙ୍କୁ କୋଣଠେସା? ଏବେ ବବି ଦାସଙ୍କୁ ନେଇ ହେଉଛି ଚର୍ଚ୍ଚା। ଆଉ ସୁପ୍ରିମୋ କୁଆଡ଼େ ବବି ଦାସଙ୍କୁ ପଚାରୁନାହାନ୍ତି। ସୁପ୍ରିମୋଙ୍କ ପାଇଁ ଅଲୋଡ଼ା ହୋଇଯାଇଛନ୍ତି ବବି ଦାସ। ଦିନେ ସୁପ୍ରିମୋଙ୍କ ଝାଳ ବାହାରିଲେ ରୁମାଲ ଧରି ଧାଇଁ ଆସୁଥିବା ବବି ଦାସଙ୍କୁ କୁଆଡ଼େ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଖ ପୁରାଇ ଦେଉନଥିବା ଏବେ ଚର୍ଚ୍ଚା ହେଉଛି। କାରଣ ଦଳୀୟ ସଭାପତିରେ ସଞ୍ଜୟ ଦାସବର୍ମା, ପ୍ରତାପ ଜେନା ଓ ଦେବୀ ମିଶ୍ରଙ୍କ ଭଳି ନେତାକୁ ସାଂଗଠନିକ କାର୍ଯ୍ୟକ୍ରମରେ ଆଗ ଧାଡ଼ିରେ ଦେଖିବାକୁ ମିଳୁଥିବା ବେଳେ ବବିଙ୍କୁ ପଛକୁ ଠେଲି ଦିଆଯାଇଛି ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ତେବେ ଆଗ ଭଳି ବବି ଦାସ ଏବେ ଆଉ ନଜର ବି ଆସୁନାହାନ୍ତି। ତେଣୁ ଗୋଟିଏ ବାର୍ତ୍ତା ଯାଉଛି ଯେ ବବିଙ୍କୁ ଦଳ ଏବେ ଗୌଣ କରିଦେଇଛି। ପୂର୍ବ ଭଳି ଦଳର ସୁପ୍ରିମୋ ଆଉ ତାଙ୍କୁ ଲୋଡ଼ୁନାହାନ୍ତି। ତାଙ୍କୁ ନବୀନ ନିବାସରେ ସେତେ ଗୁରୁତ୍ୱ ମିଳୁନି। ଏବେ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଏ ପ୍ରସଙ୍ଗଟି ଆଲୋଚନାକୁ ଆସିଛି। ଏହାକୁ ଦାନା ଦେବାକୁ ଯାଇ ବବିଙ୍କ ସମର୍ଥକମାନେ କିଛି କିଛି ମଞ୍ଜ କଥା ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛନ୍ତି। ଏପରିକି ଭାଇକୁ ମିଳିଲା କ'ଣ ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। ବବିଙ୍କ ଜଣେ ଖାସ୍ ଅନୁଗତ କରିଥିବା ଏକ ପୋଷ୍ଟ ମୁତାବକ, କିଛି ଭୁଲ ନିଷ୍ପତ୍ତିରୁ ଆମେ ସରକାରଙ୍କୁ ଚାଲିଯାଇଥିଲୁ। ବର୍ତ୍ତମାନ ସେହିଭଳି ବାରମ୍ବାର ଭୁଲ ନିଷ୍ପତ୍ତି ନେବା ଫଳରେ ବୋଧେ ଦଳ ଚାଲିଯିବ ବୋଲି ସିଧାସଳଖ ଲେଖିଛନ୍ତି। ଏଭଳି ପୋଷ୍ଟ ରାଜ୍ୟସଭା ନିର୍ବାଚନରେ ସଂତୃପ୍ତଙ୍କ ଚୟନ ଏବଂ କଂଗ୍ରେସ ସହିତ ହାତ ମିଳାଇବା ପ୍ରସଙ୍ଗରୁ ସମ୍ଭବତଃ ଜନ୍ମ ନେଇପାରିଥାଏ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।